ଜୟ ଶ୍ରୀକୃଷ୍ଣ ବନ୍ଧୁମାନେ, ଏକୁଟିଆ ପଡ଼ିଯାଇଛନ୍ତି ତ ଏହାକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ସମସ୍ୟା ଆସିବା ଦ୍ୱାରା ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ, ଆପଣଙ୍କର ଏହି ସମସ୍ୟା ଭିତରେ ହିଁ ଜୀବନର ବହୁତ ବଡ଼ ଆରମ୍ଭ ହେବାକୁ ଯାଉଛି। ଏହି ପୃଥିବୀରେ ଯେମିତି ଋତୁ ପରିବର୍ତ୍ତନ ହୁଏ, ଠିକ୍ ସେମିତି ଆମ ଜୀବନରେ ମଧ୍ୟ ସୁଖ ଦୁଃଖ ଲାଗି ରହିଥାଏ। ଯାହା ହେଲା ଭଲ ପାଇଁ ହେଲା, ଯାହା ବି ହେବ ଭଲ ପାଇଁ ହିଁ ହେବ। ଗୀତାରେ ଲେଖା ହେଇଛି କି ଯେତେବେଳେ ମନୁଷ୍ୟର ଆବଶ୍ୟକତା ବଦଳିଯାଏ, ତ ସେହି କ୍ଷଣି ହିଁ ମନୁଷ୍ୟର କଥା କହିବାର ଢଙ୍ଗ ମଧ୍ୟ ବଦଳି ଯାଇଥାଏ। ଶ୍ରୀକୃଷ୍ଣ କୁହନ୍ତି କି ଯେଉଁ ବ୍ୟକ୍ତିଙ୍କୁ ଆପଣଙ୍କର ଧ୍ୟାନ ନାହିଁ, ତାଙ୍କ ସହିତ ରହିବା ଠାରୁ ଏକୁଟିଆ ରହିବା ବହୁତ ଭଲ ଅଟେ। ଏହି ସମ୍ପୂର୍ଣ୍ଣ ସଂସାରରେ ଦୁଃଖଠାରୁ ବଳି କୌଣସି ମିତ୍ର ନାହିଁ, କାହିଁକି ନା ଦୁଃଖ ହିଁ ଅଟେ ଯାହା ମନୁଷ୍ୟକୁ ଭଗବାନଙ୍କର ନିକଟବର୍ତ୍ତୀ କରିଥାଏ। ଭଲ ମନୁଷ୍ୟକୁ ଜାଣିବାକୁ ହେଲେ ଭଲ ହୃଦୟ ଦରକାର ହୁଏ। ଜୀବନରେ ପ୍ରତ୍ୟେକ ଅନୁଭବ କିଛି ନା କିଛି ଆମକୁ ଶିଖାଇଥାଏ, ସେଥିପାଇଁ ପ୍ରତ୍ୟେକ ଅନୁଭବ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କୁ ନିଜ ଜୀବନର ସବୁ ପ୍ରଶ୍ନର ଉତ୍ତର ଦରକାର ହୁଏ, ତ ଏହିସବୁ ପ୍ରଶ୍ନ ଆପଣ ସ୍ୱୟଂ ନିଜକୁ କରନ୍ତୁ। ଭଲ ପାଇବା ଏବଂ ସମ୍ମାନ ଦୁଇଟି ଏମିତି ଜିନିଷ ଅଟନ୍ତି, ଯଦି ସମସ୍ତଙ୍କୁ ଦେବାକୁ ଲାଗିଯାଅ ତ ଯେଉଁଦିନ ତୁମକୁ ନିଜର ମୂଲ୍ୟ ଜଣାପଡ଼ିବ, ସେହିଦିନ ତୁମକୁ କୌଣସି ବି ନିନ୍ଦା ଏବଂ ପ୍ରଶଂସାର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କର କେହି ନାହାନ୍ତି ବୋଲି, ଆପଣ ଏକୁଟିଆ ଅଟନ୍ତି ବୋଲି, ତ ଥରେ ଆଖି ବନ୍ଦ କରିକି ଦେଖିବେ, ସେଠି ସେହି ଭଗବାନ ଅଛନ୍ତି, ଯିଏ ସବୁବେଳେ ଆପଣଙ୍କର ହିଁ ହୋଇଥିଲେ ଏବଂ ସବୁବେଳେ ହିଁ ଆପଣଙ୍କର ହିଁ ହୋଇ ରହିଥିବେ। ଟଙ୍କା ତ ସମସ୍ତେ ରୋଜଗାର କରୁଛନ୍ତି, କିଛି ଆଶୀର୍ବାଦ ବି ରୋଜଗାର କରନ୍ତୁ, କାହିଁକି ନା ଟଙ୍କା ଯେଉଁଠି କାମରେ ଆସେନି, ଆଶୀର୍ବାଦ ହିଁ କାମରେ ଆସିଥାଏ। ଛଳ କରିବେ ତ ଛଳ ହିଁ ମିଳିବ, ଆଜି ନୁହେଁ ତ କାଲି ନିଶ୍ଚିନ୍ତ ଭାବରେ ମିଳିବ। ଜୀବନରେ ସତ୍ୟତାର ସହିତ ବଞ୍ଚିବେ ତ ଶାନ୍ତି ସବୁବେଳେ ହିଁ ମିଳିବ। ଯଦି ଆପଣଙ୍କର କୌଣସି ସମ୍ବନ୍ଧ ସତ୍ୟ ଅଟେ, ତ ଆପଣଙ୍କର ଯେତେବେଳେ ଖରାପ ସମୟ ଆସିଲେ ବି ଆପଣଙ୍କର ସମ୍ବନ୍ଧ ବା ସମ୍ପର୍କ କେବେ ବି ବଦଳିବ ନାହିଁ। ରାଗିବା ପରେ ଦୋଷ ପଛେ ଯାହାର ହୋଇଥାଉ ନା କାହିଁକି, କଥା କହିବା କିନ୍ତୁ ସିଏ ହିଁ ଆରମ୍ଭ କରିଥାନ୍ତି ଯିଏ ଅଧିକ ଭଲ ପାଇଥାନ୍ତି। ସମ୍ପର୍କ ବଞ୍ଚେଇ ରଖିବା ପାଇଁ ବୁଦ୍ଧି ନୁହେଁ, ହୃଦୟର ଶୁଦ୍ଧତା ଥିବା ଦରକାର। ଏକୁଟିଆ ଅଛନ୍ତି ତ ଏହି ବିଚାର ଗୁଡ଼ିକ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜୀବନରେ ଧୈର୍ଯ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଗୋଟିଏ କଥା ସର୍ବଦା ମନେ ରଖିବେ କି ଗୋଟିଏ ଗୋଟିଏ ବୁନ୍ଦା ପାଣିରେ ହିଁ କଳସଟି ପୂର୍ଣ୍ଣ ହୋଇଥାଏ। ମନର ସତ୍ୟତା ଏବଂ ସୁନ୍ଦରତା କେବେ ବି ବ୍ୟର୍ଥ ଯାଏନି। ଏହା ଏହି ପୂଜା ଅଟେ ଯାହାକୁ ଈଶ୍ୱର ହିଁ ନିଜେ ଖୋଜିଥାନ୍ତି। ସୁଖ ଆମର ଅହଙ୍କାର ପରୀକ୍ଷା ନେଇଥାଏ, ଯେମିତିକି ଦୁଃଖ ଆମର ଧୈର୍ଯ୍ୟର ପରୀକ୍ଷା ନେଇଥାଏ। ଦୁଇଟି ଯାକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ହିଁ ଆମର ଜୀବନ ସଫଳ ହୋଇଥାଏ। ସମ୍ପର୍କ କେବେ ହେଲେ ସୁନ୍ଦର ସ୍ୱର ଏବଂ ସୁନ୍ଦର ଚେହେରା ଦ୍ୱାରା ସ୍ଥିର ହୋଇ ରହିନଥାଏ, ତାହା ରହିଥାଏ ତ କେବଳ ନ ତୁଟିଲା ଭଳି ବିଶ୍ୱାସ ଦ୍ୱାରା। ଆପଣ ଆପଣଙ୍କର ବିଚାରକୁ ବଦଳାନ୍ତୁ, ଦେଖିବେ କି ଏହି ବିଚାର ଆପଣଙ୍କର ଜୀବନକୁ ବି ବଦଳାଇ ଦେବ।
ଯଦି ମାର୍ଗଦର୍ଶକ ଠିକ୍ ହୋଇଥାନ୍ତି ତ ଦୀପର ଜ୍ୟୋତି ବି ସୂର୍ଯ୍ୟଙ୍କର କାମ କରିଥାଏ। ଖରାପ ଠାରୁ ଦୂରରେ ରହିବାର ଅଛି ତ ନିଜ ମନରେ ଭଲ ବିଚାର ଗୁଡ଼ିକ ଭରି ଦିଅନ୍ତୁ। ବିତି ଯାଇଥିବା କାଲିର ଅଫସୋସ ଏବଂ ଆସୁଥିବା କାଲିର ଚିନ୍ତା ଦୁଇଟି ଏମିତି ଚୋର ଅଟନ୍ତି, ଯାହା ଆମର ଆଜିର ସୁନ୍ଦରତାକୁ ଚୋରାଇ ନିଅନ୍ତି। ଯଦି ଇଚ୍ଛା ଗୁଡ଼ିକ ରହି ଆମର ପ୍ରାଣ ଚାଲିଯାଏ ତ ଆମର ମୃତ୍ୟୁ ହୋଇଯାଏ ଏବଂ ପ୍ରାଣ ରହିକି ଯଦି ଇଚ୍ଛା ଚାଲିଯାଏ ତ ଆପଣଙ୍କର ଆର୍ଥିକ ସ୍ଥିତି ଯେତେ ବି ଭଲ ହେଉନା କାହିଁକି, କିନ୍ତୁ ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ନିହାତି ଜରୁରୀ। ଲୋକମାନଙ୍କର ନିନ୍ଦାରୁ ବ୍ୟସ୍ତ ହୋଇକରି ରାସ୍ତା ବଦଳାନ୍ତୁ ନାହିଁ, କାରଣ ସଫଳତା ଲଜ୍ଜାରୁ ନୁହେଁ, ସାହସରୁ ହିଁ ମିଳିଥାଏ। ସମୟ ଏବଂ ପରିସ୍ଥିତି କେବେ ବି ବଦଳି ଯାଇପାରେ, ସେଥିପାଇଁ କେବେ ହେଲେ କାହାର ବି ଅପମାନ କରନ୍ତୁ ନାହିଁ ନା କାହାକୁ ବି କମଜୋର ଭାବନ୍ତୁ ନାହିଁ। ଆପଣ ଶକ୍ତିଶାଳୀ ହୋଇପାରନ୍ତି, କିନ୍ତୁ ସମୟ ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ବନ୍ଧୁମାନେ, ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ବିଚାର ଗୁଡ଼ିକ। ଯଦି ଆପଣ ଜୀବନରେ ଏକୁଟିଆ ପଡ଼ିଯାଇଛନ୍ତି ତ ଏହାକୁ ନିଶ୍ଚୟ ଶୁଣନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଦୟାକରି ଲାଇକ୍ କରିବେ। ଯଦି ଏହି ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନେବେ।